ନିର୍ବାଚନ ଲଢ଼ିବେ ଗ୍ୟାସ୍ ଡେଲିଭରି ବୟ। ବଡ଼ ବଡ଼ ତୁଙ୍ଗ ନେତାଙ୍କୁ ଦେବେ କଡ଼ା ଟକ୍କର। ଲୋକଙ୍କ ମନ କିଣି ନେଉଛି ତାଙ୍କ ସରଳତା। ନିର୍ବାଚନୀ ମଇଦାନକୁ ଓହ୍ଲାଇଲେ ଗ୍ୟାସ୍ ଡେଲିଭରି ବୟ। ଘର ଘର ବୁଲି ଗ୍ୟାସ୍ ସପ୍ଲାଏ କରନ୍ତି। ହେଲେ ଏବେ ସେ ରାଜନୀତି ମଇଦାନକୁ ଓହ୍ଲାଇ ଟକ୍କର ଦେବେ ବଡ଼ ବଡ଼ ତୁଙ୍ଗ ନେତାଙ୍କ ସହିତ। ହେବ ଘମାଘୋଟ ଲଢ଼େଇ, ଯେଉଁ ଲଢ଼େଇରେ ଏହି ଡେଲିଭରି ବୟ ମଧ୍ୟ ନିର୍ବାଚନ ଲଢ଼ିବେ। ଜନତାଙ୍କ ସେବା କରିବାକୁ ସେ ଏବେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ରହିଛନ୍ତି ବେଶ୍ ଚର୍ଚ୍ଚାରେ। କୁହାଯାଏ, ରାଜନୀତି କରିବାକୁ ହେଲେ ବ୍ୟକ୍ତି ଧନୀ ହେବା ଦରକାର। କିନ୍ତୁ ସେ ରାଜନୀତି ମଇଦାନରେ ପାଦ ରଖି ପ୍ରମାଣ କରିଦେଇଛନ୍ତି, ନିର୍ବାଚନ ଲଢ଼ିବାକୁ ହେଲେ ମନୋବଳ ଦରକାର, ସେବା ମନୋବୃତ୍ତି ଥିବା ଦରକାର। ବିହାର ବିଧାନସଭା ଭୋଟ ତାରିଖ ଘୋଷଣା ହେବା ପରେ ସମସ୍ତ ରାଜନୈତିକ ଦଳ ବଳ କଷୁଛନ୍ତି। ଏହାରି ଭିତରେ ପୁଣି ଚର୍ଚ୍ଚାକୁ ଆସିଛି ବିହାରର କିଶନଗଞ୍ଜ ଆସନ। କାରଣ ସବୁଥର ପରି ଏଥର ବି କିଶନଗଞ୍ଜ ଆସନରୁ ଲଢ଼ିବାକୁ ଯାଉଛନ୍ତି ଗ୍ୟାସ୍ ସିଲିଣ୍ଡର ଡେଲିଭରି ବୟ ଛୋଟେଲାଲ ମହାତୋ, ଯାହାକୁ ନେଇ ଏବେ ଆହୁରି ରୋଚକ ହୋଇଛି ବିହାର ନିର୍ବାଚନୀ ମଇଦାନ। ଛୋଟେଲାଲ ଗ୍ୟାସ୍ ସିଲିଣ୍ଡର ଡେଲିଭରି ବୟ ଭାବେ କାମ କରନ୍ତି। ସେ ଗତ 20 ବର୍ଷ ଧରି ଲୋକସଭା ଏବଂ ବିଧାନସଭା ଉଭୟ ନିର୍ବାଚନ ଲଢ଼ି ଆସୁଛନ୍ତି। ସେ ପୌର ନିର୍ବାଚନ ମଧ୍ୟ ଲଢ଼ିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ନିର୍ବାଚନରେ ବିଜୟୀ ହୋଇପାରିନାହାନ୍ତି। ଏନେଇ ସେ କେବେ ବି ମନଉଣା କରନ୍ତି ନାହିଁ, ବରଂ କୁହନ୍ତି, ପ୍ରତ୍ୟେକ ନିର୍ବାଚନରେ ଜିତିବାର ସମ୍ଭାବନା କମ୍ ଥାଏ, କିନ୍ତୁ ଉତ୍ସାହ ତାଠାରୁ ଢେର ଅଧିକ ଥାଏ। କିଶନଗଞ୍ଜ ସହରର ବାସିନ୍ଦା ଛୋଟେଲାଲ ମହାତୋ 23 ବର୍ଷ ବୟସରେ ରାଜନୀତିରେ ପ୍ରବେଶ କରିଥିଲେ। ଏକ ଛୋଟିଆ ଘରେ ରହୁଥିବା ଛୋଟେଲାଲ ପ୍ରତିଦିନ ଘର ଘର ବୁଲି ବୁଲି ଗ୍ୟାସ୍ ସିଲିଣ୍ଡର ଡେଲିଭରି କରି ତାଙ୍କ ପରିବାର ପୋଷିଥାନ୍ତି। ଛୋଟେଲାଲ ଚଳିତ ବର୍ଷ ନିର୍ବାଚନ ଲଢ଼ିବାକୁ ନେଇ କହିଛନ୍ତି, ମୁଁ 2000 ମସିହାରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ 23 ବର୍ଷ ବୟସରେ ନାମାଙ୍କନ ଦାଖଲ କରିଥିଲି। 2004 ମସିହାରୁ ନିରନ୍ତର ନିର୍ବାଚନ ଲଢ଼ି ଆସୁଛି। ଆଜି ପର୍ଯ୍ୟନ୍ତ ମୁଁ କୌଣସି ନିର୍ବାଚନ ଜିତି ନାହିଁ ସତ, କିନ୍ତୁ ମୁଁ କେବେ ହାର ବି ମାନି ନାହିଁ। ମୁଁ ଏଥର ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିବି। ଜନସାଧାରଣ ମୋତେ ବିଭିନ୍ନ କ୍ଷେତ୍ରରେ ଖୁବ୍ ସାହାଯ୍ୟ କରନ୍ତି। ଏମିତିକି ନିର୍ବାଚନ ପ୍ରଚାର ପାଇଁ ଆର୍ଥିକ ଭାବେ ସହଯୋଗ ବି କରନ୍ତି। ତେଣୁ ମୁଁ ଜିତିଲେ ଜନତାଙ୍କ ସେବା କରିବି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।